ଙ୍କୁ ଆଜିକାର ଗଣିତ ସେସନକୁ ସ୍ୱାଗତ କରୁଅଛୁ। ଆଉ ଗତକାଲି ଆମେ ପଢ଼ିଥିଲେ ସରଳ ସହ ସମୀକରଣ। ସରଳ ସହ ସମୀକରଣରେ ଆମେ ଦେଖିଥିଲେ ଯେ ଗୋଟିଏ ସରଳ ସହ ସମୀକରଣ କେଉଁ କେଉଁ ଅଂଶ ଥିଲା ଏବଂ ତାର ଚିହ୍ନଟୀକରଣ କରିଥିଲେ, ସହଗ କେଉଁଟା, ତାପରେ ତାର ଅଜ୍ଞାତ ରାଶି କେଉଁଟା। ତାପରେ ସେ ପରେ ଜାଣିଥିଲେ ଯେ ସେଇ ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେଇଥିଲା। ତାହେଲେ ଆଜି ଆମେ ଦେଖିବା କିଛି ଉଦାହରଣ ମାଧ୍ୟମରେ, ଉଦାହରଣ ଗୁଡ଼ିକୁ ଦେଖିବା ଆର୍ ଉଦାହରଣ ଗୁଡ଼ିକର ସମାଧାନ କରିବା। ଚାଲନ୍ତୁ ଆଜି କରିବା ଆଉ ତାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ତ ହେଡିଂଟା ହେଉଛି ଲେଖଚିତ୍ର ଦ୍ୱାରା ସହ ସମୀକରଣର ସମାଧାନ। ଲେଖଚିତ୍ର ଦ୍ୱାରା ସହ ସମୀକରଣର ସମାଧାନ। ତ ଦେଖିବା solution of simultaneous equation by use of graph. Solution of simultaneous equation by use of graph. ତାହେଲେ ଗ୍ରାଫକୁ ବ୍ୟବହାର କରି ଆମେ କିପରି ଗୋଟିଏ ସରଳ ସହ ସମୀକରଣର ସମାଧାନ କରିବା ଦେଖନ୍ତୁ। ତାହେଲେ ପ୍ରଥମେ ଆମକୁ କ'ଣ ଦେଇଥିବ? ଉଦାହରଣରେ ଦିଆଯାଇଥିବ ପ୍ରଶ୍ନ। ପ୍ରଶ୍ନରେ କ'ଣ ଥିବ? ଦୁଇଟି ସରଳ ସହ ସମୀକରଣ ଥିବ, ତାର ଆମେ ସମାଧାନ କରିବା। ସର୍ବପ୍ରଥମେ ଆମକୁ ଦିଆଯାଇଛି ଉଦାହରଣ ନମ୍ବର 1। ଦେଖନ୍ତୁ ଉଦାହରଣରେ କ'ଣ ଦିଆଯାଇଛି? ଦୁଇଟି ସମୀକରଣ ଦିଆଯାଇଛି। ସମୀକରଣରେ କ'ଣ ଅଛି? ଗୋଟେ ହେଲା x plus 2y minus 3 equal 0, ଆଉ ଗୋଟେ ହେଲା, ଦେଖନ୍ତୁ ଦେଖିକି ଲେଖିଦେଉଛି, ତ x plus 2y minus 3 equal 0, ଆଉ ଗୋଟେ ଦିଆହେଇଛି 2x minus y minus 1 equal 0। ତ ଏହାକୁ କୁହାଯାଇଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଅର୍ଥାତ୍ ଲେଖଚିତ୍ର ଅଙ୍କନ କରି ସମାଧାନ କରିବା। ଦେଖ ତ ସର୍ବପ୍ରଥମେ ଆମେ ସମାଧାନ କରିବା। ସମାଧାନ ଯେହେତୁ କରୁଛେ ସେଥିପାଇଁ ସମାଧାନ ଲେଖିବାକୁ ପଡ଼ିବ। ତାପରେ ଆସ, ଫାଷ୍ଟ ଏଟା ତ ପ୍ରଶ୍ନ ଥିଲା, କିନ୍ତୁ ଉତ୍ତର ଲେଖିଲା ବେଳେ କ'ଣ ଲେଖିବା ଯେ ଯେହେତୁ ଏହା କ'ଣ ସରଳ ସହ ସମୀକରଣ ଦ୍ୱୟ, ତେଣୁ ସର୍ବପ୍ରଥମେ ଯାହା ଦିଆଯାଇଛି ତେଣୁ ତାହା ହେଲା ଦତ୍ତ ସହ ସମୀକରଣ, ସରି, ସହ ସମୀକରଣ ଦ୍ୱୟ ହେଲା। ତାହେଲେ ଏଇଟା ହେଲା x plus 2y minus 3 equal 0, ଏଟାକୁ ଦେବା ଇକ୍ୱେସନ ନମ୍ବର 1। ତାପରେ 2x minus y minus 1 equal 0, ଏହାକୁ ଦେବା ଇକ୍ୱେସନ ନମ୍ବର 2। ଦୁଇଟି ଇକ୍ୱେସନ ଆମକୁ ମିଳିଗଲା ଯାହା ଦିଆଯାଇଛି। ବର୍ତ୍ତମାନ ଦେଖିବା ଏହାକୁ ସମାଧାନ କରିବା ପାଇଁ ଆମକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। କାଲି ଯାହା ଆମେ ଗ୍ରାଫରେ ପଢ଼ିଥିଲେ, ଗ୍ରାଫରେ କୌଣସି ଗୋଟିଏ ବିନ୍ଦୁକୁ ଚିହ୍ନଟ କରିବା ଲାଗି ବା ଗ୍ରାଫ ସମତଲରେ କୌଣସି ଗୋଟିଏ ବିନ୍ଦୁକୁ ଚିହ୍ନଟ କରିବାର ଲାଗି କ'ଣ ଦରକାର? ନିହାତି ଆମକୁ ସେଇ ବିନ୍ଦୁର ସ୍ଥାନାଙ୍କ ଜାଣିବା ଦରକାର ବା ତାର କୋଅର୍ଡିନେଟ୍। ତ କୋଅର୍ଡିନେଟ୍ କେମିତି କେତୋଟି ଥାଏ? ଦୁଇଟି କୋଅର୍ଡିନେଟ୍ ଥାଏ, ଗୋଟିଏ ହେଲା ଏକ୍ସ କୋଅର୍ଡିନେଟ୍ ଆଉ ଗୋଟେ ହେଲା ୱାଇ କୋଅର୍ଡିନେଟ୍। ପିଲାମାନେ ତମେ ଜାଣିଥିବ, ମୁଁ ଗୋଟେ ବିନ୍ଦୁ ମନେକର ପି ଗୋଟେ ବିନ୍ଦୁର ନାଁ ନେଲି, ତାହେଲେ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ କୁହାଯାଏ କି ନାହିଁ? ହଁ, ତ ଏଇ ପି ବିନ୍ଦୁର ଯେମିତି ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ହେଲା, ତ ଏଇ ଦୁଇଟା ଜାଣିଥିଲେ ତ ଆମେ କରିପାରିବା ଏଟାର ସମାଧାନ। ତ ସର୍ବପ୍ରଥମେ ଆମର ଦାୟିତ୍ୱ ହେଉଛି ଯେ ଏହି ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍କୁ ଖୋଜି ବାହାର କରିବା। ଖୋଜି ବାହାର କଲା ପରେ ତାପରେ ଯାଇ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ତାହେଲେ ଦେଖ ପିଲାମାନେ ସମସ୍ତେ ଗ୍ରାଫ ପେପର ଦେଖିଛ? ଗ୍ରାଫ ପେପର ଯଦି ଦେଖିନାହ, ଏଠି ଦିଆଯାଇଛି ଗ୍ରାଫ ପେପର। ଦେଖ ଏଠି ରହିଲା ଗ୍ରାଫ ପେପର, ଏମିତି ଥାଏ। ତାହେଲେ ସେଇ ଗ୍ରାଫ ପେପର ମାଧ୍ୟମରେ ତୁମେ କରିବ, କିନ୍ତୁ ଏଠାରେ ତ ଗ୍ରାଫ ପେପର ନାହିଁ, ମୁଁ ବ୍ଲାକ୍ ବୋର୍ଡରେ କରିବି, ଆଉ ସେଇଟା ଏଠି ଅତି ସହଜ ଭାବରେ ତୁମେ ବୁଝିପାରିବ। ତ ଦେଖ, ସର୍ବପ୍ରଥମେ ଆମେ କିପରି କୋଅର୍ଡିନେଟ୍ ବାହାର କରାଯାଏ ସେଇଟା ଆମେ ଜାଣିବା, ହେଲା। ଦେଖ, ତ ଫାଷ୍ଟ ଆମେ ଯେକୌଣସି ସମୀକରଣକୁ, ସମୀକରଣ 1 କିମ୍ବା ସମୀକରଣ 2କୁ ବିଚାରକୁ ନେବା, ତମର ଇଚ୍ଛା ଯାହାକୁ ବି ନେଇପାର। ମୁଁ କ'ଣ କରୁଛି, ପ୍ରଥମ ସମୀକରଣକୁ ବିଚାରକୁ ନେଉଛି, ହେଲା। ତାହେଲେ ପ୍ରଥମ ସମୀକରଣକୁ ବିଚାରକୁ ନିଆଗଲା, ତ ଆମେ ଯେହେତୁ ନେଲୁ ତାହେଲେ ନିଆଗଲା ବୋଲି ଲେଖିବା, ହେଲା। ତାହେଲେ ନିଆଗଲେ କ'ଣ କରିବା, ତା ସହିତ ଆମେ ଯେକୌଣସି ଗୋଟିଏ ମାନ ପ୍ରଥମେ ବାହାର କରିବା, ହୁଏତ ଏକ୍ସ ବାହାର କରିବା ନହେଲେ ୱାଇ ବାହାର କରିବା। ତ ଆମେ ମନେକର କ'ଣ କରୁ, ଏଠାରେ ଏକ୍ସର ମୂଲ୍ୟ ପ୍ରଥମେ ବାହାର କରାଯାଉ। ତାହେଲେ କ'ଣ କରାଯାଉ, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରାଯିବ। ୱାଇକୁ କେଉଁ ଆକାରରେ, ଏକ୍ସ ଆକାରରେ ପ୍ରକାଶ କରାଯିବ, କିମ୍ବା ଏକ୍ସକୁ ୱାଇ ଆକାରରେ ବି ପ୍ରକାଶ କରିପାରିବ, ହେଲା। ତ ଆମେ ଏଠାରେ କ'ଣ କରିବା, ୱାଇକୁ ଏକ୍ସ ଆକାରରେ ପ୍ରକାଶ କଲେ ପାଇବା। ଦେଖ, ଆମେ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିଦେଉ, ଅର୍ଥାତ୍ କାହାର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ବାହାର କରିବା। କିନ୍ତୁ ଆମକୁ ଏଠିରେ ସୁବିଧା ହେବ, କ'ଣ କରିବା, ଏକ୍ସକୁ ୱାଇ ଆକାରରେ ପ୍ରଥମେ ବାହାର କରି ଦିଆଯାଉ। ଗୋଟେ କାମ କରୁ, ଏଥିରେ ଏକ୍ସକୁ ୱାଇ ଆକାରରେ ଆମେ ପ୍ରକାଶ କରିଦେଉ, ସୁବିଧା ଦୃଷ୍ଟିରୁ ଏଠାରେ ସୁବିଧା ହେଇପାରିବ। ପୁଣି ମୁଁ କେତେବେଳେ ବତେଇଦେବି ୱାଇକୁ ଏକ୍ସ ଆକାରରେ କେମିତି କରାଯାଏ। ତ ଏକ୍ସକୁ ୱାଇ ଆକାରରେ ପ୍ରକାଶ କଲେ, ଅର୍ଥାତ୍ ବର୍ତ୍ତମାନ ଦେଖ, ତାହେଲେ ସମୀକରଣଟିକୁ ମୁଁ ଲେଖିଦେଉଛି x plus 2y minus 3 equal 0, that imply ଆମେ x କୁ ମୂଲ୍ୟ ବାହାର କରିବା, x କୁ y ଆକାରରେ ପ୍ରକାଶ କରୁଛି, ତାହେଲେ x ଏପଟେ ଥାଉ, ବାକି ଦୁଇଟା ସେପଟକୁ ନେଇଯାଅ। ଅର୍ଥାତ୍ ଏଟା କ'ଣ ଅଛି, ମାଇନସ୍ ଅଛି, ସିଆଡ଼େ ଗଲେ ପ୍ଲସ୍, ଏଟା ପ୍ଲସ୍ ଅଛି, ସିଆଡ଼େ ଗଲେ ମାଇନସ୍, ଅର୍ଥାତ୍ 3 ମାଇନସ୍ 2y ଆମକୁ ଗୋଟେ ସମାଧାନ ମିଳିଗଲା। ତାହେଲେ ଏଠାରୁ ଆମେ ଯଦି y ର ମୂଲ୍ୟ ପୂରଣ କରିଦେବା ତାହେଲେ x ର ମୂଲ୍ୟ ବାହାରିଯିବ, ବାହାରିବ କି ନାହିଁ? ନିଶ୍ଚୟ ବାହାରିବ। ତାହେଲେ ଦେଖ, ତାହେଲେ ଗୋଟେ କରିଦେବା। ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେହି x coordinate ଆଉ y coordinate, ତାକୁ କ'ଣ କୁହାଯାଏ, କ୍ରମିତ ଯୋଡ଼ି ବୋଲି କୁହାଯାଏ। ତାହେଲେ ସେଇ କ୍ରମିତ ଯୋଡ଼ିଟିକୁ ଆମେ ଏଠାରେ ଖୋଜିବା। ତାହେଲେ କ୍ରମିତ ଯୋଡ଼ି ଗୁଡ଼ିକୁ ଖୋଜିବା କିପରି? ଦେଖ, ମୁଁ ଏଠାରେ ଗୋଟେ ଟେବୁଲ ତିଆରି କରୁଛି, ତିଆରି। ତ ତାହେଲେ ଏ ଟେବୁଲ କାହିଁକି ତିଆରି କଲେ, x ଆର y ର ମାନଟା ଆମେ ପୂରଣ କରିବୁ। ସପୋଜ ଏଠାରେ x ଆଉ ଏଠାରେ y ନିଆଗଲା। ତ x ଆର y ନିଆଗଲା ପରେ ଆମେ y ର ମୂଲ୍ୟ ପୂରଣ କରିବା, x ର ମୂଲ୍ୟ ଆପେ ଆପେ ବାହାରି ଆସିବ। ଦେଖ, ତାହେଲେ କରିବା। ତ ସର୍ବପ୍ରଥମେ ମୁଁ କ'ଣ କରୁଛି, y ର ମୂଲ୍ୟ ମୁଁ ମନେକର କ'ଣ ନେଲି, 1 ନେଲି। Y ର ମୂଲ୍ୟ ଯଦି 1 ନିଆଗଲା ତାହେଲେ କ'ଣ ହବ, 2 1 2, 3ରୁ 2 କଟିଲା କେତେ ହବ, ଏଠି ସାଇଡରେ କରିଦେଉଛି। ତ 3 ମାଇନସ୍ 2 ଇଣ୍ଟୁ y ର ମୂଲ୍ୟ କେତେ, 1 ଆପ୍ଲାଏ କଲେ 1, ତାହେଲେ କେତେ ହେବା, 3 ମାଇନସ୍ 2 1 2, 3ରୁ 2 ବିୟୋଗ ହେଲେ କ'ଣ ହେବ, 1 ହେବ। ତାହେଲେ y ଯଦି 1 ତାହେଲେ x ର ମୂଲ୍ୟ ବି ବାହାରିଲା 1। ଠିକ ଅଛି। ନେକ୍ସଟ ସପୋଜ କ'ଣ କରାଯାଉ, ଏଠାରେ y ର ମୂଲ୍ୟଟା ମୁଁ କ'ଣ କରୁଛି, 2 ନେଇଯାଉଛି। କେତେ ନେଇଯାଉଛି ବର୍ତ୍ତମାନ, 2 ନେଇଯାଉଛି। ତାହେଲେ 2 ଦୁନା କେତେ ହେବ, 4। ଦେଖନ୍ତୁ ଆମେ କ'ଣ କରିବା, ବର୍ତ୍ତମାନ ମୁଁ x ର ମୂଲ୍ୟଟା କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଏଇ y ଜାଗାରେ ମୁଁ 2 ନେଇଯାଉଛି, 2 ନେଲି, ଠିକ ଅଛି। 2 ନେଲେ କ'ଣ ହେବ, 2 ଦୁନେ 4, ତାହେଲେ 3ରୁ 4 ବି ଗଲେ କେତେ ହେବ, -1।
ତାହେଲେ ଉତ୍ତର ଆସିଗଲା -1। ତାହେଲେ ଏଠାରୁ ଆମେ କ'ଣ କରିବା? କ୍ରମିତ ଯୋଡ଼ିଟି ବାହାର କରିବା। ସପୋଜ ଏଇ ବିନ୍ଦୁର ନାଁ ଦେଲି ମୁଁ ପି, ପ୍ରଥମ ଯେଉଁ ବିନ୍ଦୁ ହେବ। ତାହେଲେ ଏଇଟା ହେଲା ଏକ୍ସ କୋଅର୍ଡିନେଟ୍, ଏଇଟା ହେଲା ୱାଇ କୋଅର୍ଡିନେଟ୍। ସେହିପରି ଏଇଟା ହେଲା ଏକ୍ସ କୋଅର୍ଡିନେଟ୍, ଏଇଟା ହେଲା ୱାଇ କୋଅର୍ଡିନେଟ୍। ତାହେଲେ ଆମେ ଦୁଇଟି କୋଅର୍ଡିନେଟ୍ କାହିଁକି ବାହାର କଲେ ଜାଣିଛ ପିଲାମାନେ? ଯଦି ଜାଣିନ ତାହେଲେ ଏଠାରେ ଦେଖ, ଯେତେବେଳେ ଆମେ କୌଣସି ଗୋଟିଏ ସରଳରେଖା ଅଙ୍କନ କରୁଛେ, ସରଳରେଖା ଅଙ୍କନ କରିବା ପାଇଁ ମିନିମମ୍ କେତେଟା ବିନ୍ଦୁ ଦରକାର? ଦୁଇଟା ବିନ୍ଦୁ। ଅର୍ଥାତ୍ ଗୋଟିଏ ସରଳରେଖାକୁ ଧାରଣ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଦୁଇଟି ବିନ୍ଦୁର ଆବଶ୍ୟକତା ରହିଛି। ଆଉ ସେଇ ପ୍ରତ୍ୟେକ ବିନ୍ଦୁ, ମନେକର ଗୋଟେ ପି ହେଲା ଆଉ ଗୋଟେ କ୍ୟୁ ହେଲା, ତାହେଲେ ଏକ୍ସ ର କୋଅର୍ଡିନେଟ୍ ଏକ୍ସ ୱାଇ ରହିବ, କ୍ୟୁ ର କୋଅର୍ଡିନେଟ୍ ବି ସେଇ ଏକ୍ସ ୱାଇ ରହିବ। ତାହେଲେ ତେଣୁ ଦୁଇଟି ବିନ୍ଦୁ ପାଇଁ ଦୁଇଟି ଭିନ୍ନ ଭିନ୍ନ କ'ଣ ବାହାର କରିବାକୁ ପଡ଼ିବ? କ୍ରମିତ ଯୋଡ଼ି ବାହାର କରିବାକୁ ପଡ଼ିବ। ତ ସେଇ ଆକାରରେ ଦେଖ, ଏଠାରେ ଆମେ ଦୁଇଟି ନେଲେ, ତୁମେ ଚାହିଁଲେ ତିନିଟି ବି ନେଇପାରିବ, କିନ୍ତୁ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଠାରେ କ'ଣ କରିବା? ଆମେ ଦୁଇଟି ନେବା। କ'ଣ ପାଇଁ? ଗଣିତକୁ ବି ଶୀଘ୍ର ଶୀଘ୍ର ସଲ୍ଭ କରିବାର ଅଛି, ଆମକୁ ବେଶୀ ସମୟ ୱେଷ୍ଟ କରିବାର ନାହିଁ ପରୀକ୍ଷାରେ। ତେଣୁ ଆମେ ଦୁଇଟି କ୍ରମିତ ଯୋଡ଼ି ନେବା। ହେଲା, ଦେଖ, ତାହେଲେ ଗୋଟେ ପ୍ରଥମ ଏକ୍ସ କୋଅର୍ଡିନେଟ୍ ହେଲା 1, ଦ୍ୱିତୀୟର ୱାଇ କୋଅର୍ଡିନେଟ୍ ବି ହେଲା 1। ଏଇଟା ଗଲା ପି ବିନ୍ଦୁ। ନେକ୍ସଟ ଏଇଟା କ୍ୟୁ ବିନ୍ଦୁ ଦେଲି, ପ୍ରଥମ 1, ଦ୍ୱିତୀୟଟା ହେଲା 2। ତାହେଲେ ଦୁଇଟି ଆମକୁ କ୍ରମିତ ଯୋଡ଼ି ମିଳିଗଲା। ହେଲା, ନେକ୍ସଟ ଆସ ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣକୁ ନେଇ କ'ଣ କରିବା? ଠିକ୍ ସେଇଭଳି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବା। ମୁଁ ଏପଟେ ଲେଖିଦେଉଛି ଦ୍ୱିତୀୟ ସମୀକରଣର। ଦ୍ୱିତୀୟ ସମୀକରଣରେ କ'ଣ ଅଛି? 2x minus y minus 1 equal 0। ଠିକ୍ ଅଛି, that imply, ଦେଖ ତାହେଲେ ଏଠାରେ କ'ଣ କରିବା ଯେ ଠିକ୍ ସେହିପରି ଦ୍ୱିତୀୟରେ ବି ଠିକ୍ ସେଇ ନିଆଗଲା। ପ୍ରଥମେ ଯେଉଁ ସମୀକରଣ ଗଣିଥିଲେ, ଦ୍ୱିତୀୟରେ ପୁଣି କ'ଣ ହେଲା? ଦ୍ୱିତୀୟରେ ବର୍ତ୍ତମାନ ସମୀକରଣ ଦୁଇକୁ ବିଚାର ନିଆଗଲା। ଦୁଇକୁ ବିଚାର କରି ସେଇ ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରାଯାଉ, ନାଇଁ? ତ ବର୍ତ୍ତମାନ ଦେଖାଯାଉ, ତାହେଲେ 2x equal ୱାଇଟା ସିଆଡ଼େ ଗଲେ ପ୍ଲସ୍ ହେଇଗଲା, 1 ବି ସିଆଡ଼େ ଗଲେ ପ୍ଲସ୍ ହେଇଗଲା। That imply x equal y plus 2। ଏଇଟା କ'ଣ ଅଛି? ଏଠାରେ ଗୁଣନ ହେଇକିରି ଅଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ବା ଏଟା ଆଉ ଗୋଟେ କରିପାରିବ, y କୁ x ଆକାରରେ ପ୍ରକାଶ କଲେ ଏଠାରେ ଆହୁରି ଅତି ସହଜ ହେବ। ଦେଖ, y କୁ x ଆକାରରେ ପ୍ରକାଶ କଲେ କିପରି ହେଉଛି ମୁଁ ବତାଉଛି। ମୁଁ କହିଥିଲି ତାର ଆଗରୁ ଯେ ଏଠୁ ଆମେ କ'ଣ କରୁ? Y କୁ x ଆକାରରେ ପ୍ରକାଶ କରାଯାଉ। ଦେଖ, y କୁ x ଆକାରରେ ପ୍ରକାଶ କରାଯାଉ, ତାହେଲେ that imply y ଟା ସେପଟକୁ ପଳେଇ ଯାଅ, ତାହେଲେ 2x minus 1। ଦେଖନ୍ତୁ, ମୁଁ ପ୍ରଥମରୁ ଟିକେ ବତାଉଛି ଏଠାରେ ଯେ 2x minus y minus 1 equal 0। ଏଟା ହେଲା ଦ୍ୱିତୀୟ ସମୀକରଣ। ଏଠାରେ କ'ଣ କରୁ? Y କୁ x ଆକାରରେ ପ୍ରକାଶ କରାଯାଉ। ହେଲା, ତ y କୁ x ଆକାରରେ ଯଦି ପ୍ରକାଶ କରାଗଲା ତାହେଲେ କ'ଣ ହେବ? ଆମେ y ର ମୂଲ୍ୟ ବାହାର କରିବା କେଉଁ ଆକାରରେ? X ଆକାରରେ। ତ ଦେଖ, that imply ବର୍ତ୍ତମାନ ମୁଁ କ'ଣ କରୁଛି? Y କୁ ସେପଟକୁ ନେଇଯାଉଛି, ତାହେଲେ 2x minus 1 equal y ଇଆଡ଼େ ମାଇନସ୍ ସିଆଡ଼େ ଗଲେ ପ୍ଲସ୍ ହେଇଗଲା। ତାହେଲେ y ର ମୂଲ୍ୟ ଏଥିରୁ ଆମେ ଜାଣିପାରିଲେ। ତାହେଲେ y is equal to କେତେ ହେଇଗଲା? 2x minus 1। ତାହେଲେ ଏଠାରୁ ଆମେ କ୍ରମିତ ଯୋଡ଼ି ବାହାର କରିବା ଅତି ସହଜ ହେଇଯିବ ବର୍ତ୍ତମାନ ଆମକୁ। ତାହେଲେ ଦେଖ, କ୍ରମିତ ଯୋଡ଼ି ବାହାର କରିଦେବା। ତ ଗୋଟିଏ ହେବ x coordinate ଆଉ ଗୋଟେ ହେବ y coordinate। ତ ଦେଖାଯାଉ, ଆମେ x coordinate ବ୍ୟବହାର କରିବା, y ର ମୂଲ୍ୟ ବାହାରିଯିବ। ତ x କୋଅର୍ଡିନେଟ୍ରେ ସପୋଜ କେତେ ନେଲି ମୁଁ? 1 ନେଲି। ତାହେଲେ କେତେ ଅଛି? 2x minus 1, ଅର୍ଥାତ୍ 2 ଇଣ୍ଟୁ x ଜାଗାରେ କେତେ ଆପ୍ଲାଏ କଲେ? 1 ମାଇନସ୍ 1, 2 1 2, -1। ତାହେଲେ 2ରୁ 1 ଗଲା, କେତେ ରହିଲା? 1। ତାହେଲେ ୱାଇର ମୂଲ୍ୟ ବାହାରି ପଡ଼ିଲା 1। ତାହେଲେ 1 1, ତାହେଲେ ଏକ୍ସ କୋଅର୍ଡିନେଟ୍ ବି 1 ଆଉ ୱାଇ କୋଅର୍ଡିନେଟ୍ ବି 1 ବାହାରିଲା। ଠିକ ଅଛି, ଏଇଟା ସରିଲା। ନେକ୍ସଟ ଦେଖ, ତାପରେ ଏକ୍ସର ମୂଲ୍ୟ ଆଉ ଗୋଟେ ପୂରଣ କରିବା। ଏକ୍ସର ମୂଲ୍ୟ ମନେକର କ'ଣ କରୁଛି, ଏଠାରେ ମୁଁ 2 ନେଇଯାଉଛି। 2 ନେଲେ କେତେ ହେବ? 2 ଦୁଣେ 4, 4ରୁ 1 କଟିଲା 3। ତାହେଲେ ୱାଇ କୋଅର୍ଡିନେଟ୍ର ମୂଲ୍ୟ କେତେ ବାହାରିଲେ ପଡ଼ିଲା? 3 ବାହାରିଲା। ତାହେଲେ ଆମେ ଏଠାରେ ଦେଖିବା, ଦେଖ ଏଠାରେ ତ ପି କ୍ୟୁ ଦେଇଥିଲେ, ଇଆଡ଼େ ମନେକର କହୁଛି ମୁଁ ଆର୍ ଆଉ ଏସ୍ ନାମକରଣ କରୁଛି। ଆର୍ ବିନ୍ଦୁର ସ୍ଥାନାଙ୍କ ହେଲା ସେଇ 1 1, ଆଉ ଏସ୍ ବିନ୍ଦୁର ସ୍ଥାନାଙ୍କ ହେଇଗଲା 2 3 ବାହାରି ପଡ଼ିଲା ଆମର। ପିଲାମାନେ ଯେତେବେଳେ ବି ଏଇଟା ଲେଖୁଛ କ'ଣ କର, ୟାକୁ ଟିକେ ତମେ ସ୍କ୍ରିନସଟ୍ ନେଇଯାଅ ମୋବାଇଲରେ କିମ୍ବା ଖାତାରେ ଟିପି ରଖ। ଖାତାରେ ଟିପି ରଖିଲେ ସାଙ୍ଗେ ସାଙ୍ଗେ କ'ଣ ହେବ, ତୁମ ଖାତାରେ ରହିବ, ତୁମେ ତାକୁ ଯେତେବେଳେ ଆବଶ୍ୟକ ପଡ଼ିବ ତାର ବ୍ୟବହାରରେ ଆସିବ, ହେଲା। ତେଣୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଯେ ଏଠି ଯେତେ ଜଣ ବି ଚ୍ୟାନେଲରେ ଦେଖୁଛ ସମସ୍ତେ ଟିକେ ଟିକେ, ଆମେ ତ ଏଠି କଷ୍ଟ କରି କରି ତୁମକୁ ପଢ଼ଉଛୁ, ଟିକେ ଚ୍ୟାନେଲକୁ ନିହାତି ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣ ଯଦି ତାହା କରିବେ ଆମକୁ ଭାରି ଖୁସି ଲାଗିବ, ଆଉ ଆମେ ସେତିକି ଇଣ୍ଟରେଷ୍ଟ ନେଇ ଆମେ ଆପଣଙ୍କୁ ଆହୁରି ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବୁ। ଆର୍ ଆଉ ଏସ୍, ଆର୍ ଆଉ ଏସ୍ ଦୁଇଟା କ'ଣ ମିଳିଗଲା? ବିନ୍ଦୁ ମିଳିଗଲା, ଅର୍ଥାତ୍ ସେମାନଙ୍କର କୋଅର୍ଡିନେଟ୍ ବି ଆମକୁ ଆସିଗଲା। ଅର୍ଥାତ୍ ଏପଟେ ଗୋଟିଏ ସରଳରେଖା, ସେପଟେ ଆଉ ଗୋଟିଏ ସରଳରେଖା। ପ୍ରତି ସରଳରେଖା ଅଙ୍କନ କରିବା ପାଇଁ ଆମକୁ କ'ଣ ମିଳିଲା? କୋଅର୍ଡିନେଟ୍ ମିଳିଲା। ତାହେଲେ ଦେଖ ତ ଏଇଟା ସରିଲା, ଏଇଟା ମୁଁ ଲିଭଉଛି, ହେଲା, ସ୍କ୍ରିନସଟ୍ ନେଇଯା। ଏଠି କ'ଣ ଥିଲା ପି କୋଅର୍ଡିନେଟ୍, ସରି ଇଆଡ଼େ ଆର୍ ଥିଲା 1 1 ଆଉ ଏସ୍ ଥିଲା 2 3, ହେଲା। ଆମେ ଦେଖିଲେ ଏହାକୁ ବର୍ତ୍ତମାନ ଗ୍ରାଫ ମାଧ୍ୟମରେ ଆମେ ରିପ୍ରେଜେଣ୍ଟ କରିବା। ସପୋଜ ଏଇଟା ହେଲା ମୋ ପାଇଁ ଗୋଟେ ଗ୍ରାଫ ପେପର, ହେଲା। ଗ୍ରାଫ ପେପରଟା ଏଠି ତ ଆମେ ଗ୍ରାଫ ପେପର ଆଉ ଦେଖେଇ ପାରିବାନି, ତୁମେ ନିଜେ ଗ୍ରାଫ ପେପରରେ ଘରେ ଟ୍ରାଏ କରିବ ଏଇସବୁ, ହେଲା। ମୁଁ କ'ଣ କରୁଛି, ଏଇଟା ହେଲା ଏକ୍ସ, ଏପଟେ ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ମୂଳ ବିନ୍ଦୁ ଓ, ଏପଟେ ହେଲା ୱାଇ ଆଉ ଏପଟେ ହେଲା ୱାଇ ଡ୍ୟାସ୍। କାଲି ବତେଇଥିଲି ଏସବୁ ଧାରଣା ଅଛି। ତାହେଲେ ମୁଁ କ'ଣ କରୁଛି, ଏପଟେ ନେଉଛି 1 2 3 4 5। ସର୍ବାଧିକ ଆମର କେତେ ଅଛି? 3 ଅଛି, ବେଶୀ ଦରକାର ନାହିଁ। ଏପଟେ ବି 1 2 3 4। ଏପଟେ କ'ଣ ରହିବ? ଏଟା ହେଲା ଧନାତ୍ମକ ଦିଗ, ଏପଟେ ହେଲା ଋଣାତ୍ମକ ଦିଗ। ୱାଇ ଅକ୍ଷର ସେଇ ଉପରକୁ ହେଲା ଧନାତ୍ମକ ଦିଗ, ତଳକୁ ହେଲା ଋଣାତ୍ମକ ଦିଗ। ତାହେଲେ ଏପଟେ ଋଣାତ୍ମକ -1, -2, -3, -4। ଠିକ୍ ସେମିତି ତଳକୁ ବି -1, -2, -3, -4 ରହିଗଲା। ତାହେଲେ ବର୍ତ୍ତମାନ ଏ କୋଅର୍ଡିନେଟ୍ ଗୁଡ଼ିକୁ ସେଠାରେ ପୂରଣ କରିବା। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1 ଉପରକୁ ଗଲା, ତାହେଲେ ଏଇ ବିନ୍ଦୁଟା ହେଲା। ଠିକ୍ ସେମିତି କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁ କେତେ? -1 ଆଉ 2। ଏଟାକୁ ମୁଁ ଲେଖିଦେଉଛି, ଏଟା ଟିକେ ପି ବିନ୍ଦୁଟା 1 1 ହେଲା, କ୍ୟୁ ବିନ୍ଦୁଟା -1 ଆଉ 2। କ୍ୟୁ ବିନ୍ଦୁ -1 ବୋଲେ ଏକ୍ସ ଅକ୍ଷରେ ବାମ ପାର୍ଶ୍ୱକୁ ଯିବାକୁ ପଡ଼ିବ, ତାପରେ 2 ଉପରକୁ ଯିବାକୁ ପଡ଼ିବ। ତାହେଲେ ଏଇଟା ହେଲା କ୍ୟୁ ବିନ୍ଦୁ -1 ଆଉ 2। କ୍ୟୁ ବିନ୍ଦୁର କ'ଣ ରହିଲା? -1 2। ତାହେଲେ ଏଇ ଦୁଇଟି ବିନ୍ଦୁକୁ ସଂଯୋଗ କରି ଆମେ କ'ଣ କରିବା? ଗୋଟେ ରେଖା ଅଙ୍କନ କରିବା। ଏବେ ବର୍ତ୍ତମାନ ଦେଖ, ସରଳରେଖାଟି ଅଙ୍କନ କଲେ ତମେ ସ୍କେଲ ପକେଇ କରିଦେବ। ତାପରେ ଏଇଟା ହେଲା ସରଳରେଖା L1, କାରଣ ଏଇଟା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ପାଇଁ ଦେଖନ୍ତୁ କ'ଣ କରିବା। ଦ୍ୱିତୀୟ ସମୀକରଣରେ କ'ଣ ଅଛି? 1 1, ଠିକ୍ ସେଇ ଗୋଟେ ବିନ୍ଦୁ ପି ବିନ୍ଦୁ ଯାହା ଥିଲା ଆର୍ ବିନ୍ଦୁ ବି ତାହା। ତାପରେ ଏସ୍ ବିନ୍ଦୁ ଦେଖିବା, 2, ଏକ୍ସ ଅକ୍ଷରେ 2 ଆଉ ୱାଇ ଅକ୍ଷରେ 3 ବୋଲେ 1 2 3, ଏ ଦୁଇଟା ଯେଉଁଠି ମିଳିତ ହେଉଛି, ଏଇଟା ପି ବିନ୍ଦୁକୁ ମୁଁ ଟିକେ ସାଇଡ଼ରେ ଲେଖିଦେଉଛି 1 1, ଆର୍ ବିନ୍ଦୁ ବି ସେଇ 1 1, ଆଉ ଏସ୍ ବିନ୍ଦୁ କେତେ ହେଲା? 2 3। ତାହେଲେ ଏ ଦୁଇଟିକୁ କ'ଣ କରିବା ଆମେ? ଯୋଡ଼ିଦେବା। ଯୋଡ଼ିଦେଲା ପରେ ଦେଖ, କାଲି କହିଥିଲେ ଯେ ଯେଉଁ ବିନ୍ଦୁରେ ସେମାନେ ମିଳିତ ହେବେ ବା ରେଖା ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେବ ତାହାର ସମାଧାନ। ତାହେଲେ ରେଖା ଦୁଇଟି L1 ଆଉ L2 କେଉଁଠାରେ ଛେଦ କଲା? ଏଇ ପି ବିନ୍ଦୁରେ ବା ଆର୍ ବିନ୍ଦୁରେ ଛେଦ କଲା। ଗୋଟେ ବିନ୍ଦୁ ପି ଆଉ ଆର୍। ତାହେଲେ ସମାଧାନଟା କେତେ? 1 1। ଏଥିରୁ ଆମର ସମାଧାନ ବାହାରି ପଡ଼ିଲା କେତେ? 1 1। ତାହେଲେ ସରଳରେଖା L1 ଓ L2 ଯଥାକ୍ରମେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁ ବା ତା ଆର୍ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ସେମାନଙ୍କର ସ୍ଥାନାଙ୍କ କେତେ? 1 1। ତାହେଲେ ସମାଧାନଟା ବି ଆମର ହେଇଯିବ ଯେ ସମାଧାନରେ କ'ଣ ଲେଖିବା ଯେ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଇଯିବ? ଅର୍ଥାତ୍ ଏକ୍ସ ୱାଇ କେତେ ବାହାରିଲା? ଏକ୍ସ ବାହାରି ପଡ଼ିଲା 1 আর ୱାଇ ବାହାରି ପଡ଼ିଲା 1। ଅର୍ଥାତ୍ ଏକ୍ସ ର ମୂଲ୍ୟ ବି 1, ୱାଇ ର ମୂଲ୍ୟ ବି 1। ତାହେଲେ ଆମେ କୌଣସି ଏକ୍ସପ୍ଲେନ୍ କରିବାକୁ ପଡ଼ିଲା କି ନା, ଏ ଗ୍ରାଫ ମାଧ୍ୟମରେ ଦେଖିକି ଜାଣିଗଲେ ଯେ ଉତ୍ତରଟା କ'ଣ ହେବ। ଅର୍ଥାତ୍ ଏକ୍ସ ର ମୂଲ୍ୟ ବି 1 আর ୱାଇ ର ମୂଲ୍ୟ ବି 1। ତ ଏଇଟା ହେଲା ଆମର ଆନ୍ସର। ଏହିପରି ଭାବରେ ଆମର ଗୋଟେ ଉଦାହରଣଟା ସମ୍ପୂର୍ଣ୍ଣ ହେଲା। ତାପରେ ନେକ୍ସଟ ତା ପରବର୍ତ୍ତୀ ଉଦାହରଣକୁ ଯିବା। ଠିକ ଅଛି, ଦେଖନ୍ତୁ ବର୍ତ୍ତମାନ ଆସିଲା ଆମର ଉଦାହରଣ ନମ୍ବର 2। ଦିଆଯାଇଛି ଦତ୍ତ ସହ ସମୀକରଣ ଦ୍ୱୟ ହେଲା ଦିଆଯାଇଛି। ଏଇଟା ହେଲା ପ୍ରଥମ ସମୀକରଣ ଆଉ ଏଇଟା ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ ଅଛି x minus 2y minus 7 equal 0। ଦ୍ୱିତୀୟ ସମୀକରଣ ଅଛି x plus y plus 2 equal 0। ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ତାହେଲେ କ'ଣ କରୁ? ସିଧା ଡାଇରେକ୍ଟ କରିବା ଏବେ, ଆଉ ସେତେ ଲଙ୍ଗ ସର୍ଟକଟ୍ରେ ଯିବା ନାହିଁ। ତ ପ୍ରଥମେ x କୁ y ଆକାରରେ କିମ୍ବା y କୁ x ଆକାରରେ ସମାଧାନ କରିବା। ପ୍ରଥମେ କ'ଣ କରୁ, ଏଠାରେ ଯେହେତୁ x ର ମୂଲ୍ୟ ଏପଟେ ଦତ୍ତ ଅତି ସହଜ ହେଇଯିବ, ତାହେଲେ x କୁ y ଆକାରରେ ପ୍ରକାଶ କରାଯିବ। ପ୍ରଥମ ସମୀକରଣ ପାଇଁ ହେଲା, ଇକ୍ୱେସନ୍ ଫାର୍ଷ୍ଟ ପାଇଁ ଏଇଟା ହେଲା। ତାହେଲେ କେତେ ରହିଲା? X minus 2y minus 7 equal 0, that imply ତାହେଲେ x ଏପଟେ ରହୁ, ସେ ଦୁଇଟାକୁ ସେପଟେ ନେଇଯିବା, ଦୁଇଟା ମାଇନସ୍ ଅଛି ସେଆଡ଼େ ଗଲେ ପ୍ଲସ୍ ହେଇଯିବ, ଅର୍ଥାତ୍ 2y plus 7। କ୍ରମିତ ଯୋଡ଼ି ବାହାର କରିବା x ଆଉ y ର ମୂଲ୍ୟ। ଯଦି x ଜାଗାରେ କେତେ ପୂରଣ କର? 1। 1 ପୂରଣ କଲେ କେତେ ହେବ? 2 1 2 1 2, 2 ଆଉ 7 କେତେ ହେଇଯିବ? 9। ବଡ଼ ସଂଖ୍ୟା ହେଉଛି, ଆମେ ଛୋଟ ସଂଖ୍ୟାଟି ନେବା। ତ ଛୋଟ ସଂଖ୍ୟା ନେବା ପାଇଁ କ'ଣ କରିବା? ଏଠାରେ ଆମେ ମାଇନସ୍ ସଂଖ୍ୟାଟା ନେଇଯାଉ। ସପୋଜ ୱାଇଟା ନେଇଗଲେ -1, -1 ନେଲେ କେତେ ହେବ? 2 1 2, 2 into -1 plus 7 କ'ଣ ହେବ? 2 1 2 plus minus minus 2 plus 7, ଅର୍ଥାତ୍ କେତେ ହେଇଗଲା? 7ରୁ 2 ଗଲା 5। ଛୋଟ ସଂଖ୍ୟାଟେ ବାହାରିଗଲା, ବେଶୀ ବଡ଼ ନେବା ନାହିଁ। ନେକ୍ସଟ କ'ଣ କରିବା? ପୁଣି ଏଠାରେ ମନେ କରାଯାଉ -2 ଆପ୍ଲାଏ କରିଦେବା। -2 ଆପ୍ଲାଏ କରିଦେଲେ ଏଇଟା କେତେ ହେଇଯିବ? ଏଠି -2, -2 ଆପ୍ଲାଏ କଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 2 ଦୁଣେ 4, 7ରୁ 4 କଟିଲା କେତେ ବଚିଲା? 3, ବଳିଲା ହେଲା 3। ତାହେଲେ ମିଳିଗଲା ଆମକୁ ପି ବିନ୍ଦୁର ସ୍ଥାନାଙ୍କ ହେଲା 5 ମାଇନସ୍ 1, ଆଉ ଗୋଟେ କ୍ୟୁ ବିନ୍ଦୁର ସ୍ଥାନାଙ୍କ ମିଳିଲା 3 ମାଇନସ୍ 2। ଦ୍ୱିତୀୟ ସମୀକରଣ ପାଇଁ ଦେଖିବା, ଇକ୍ୱେସନ୍ ସେକେଣ୍ଡ ପାଇଁ ଏଠାରେ କ'ଣ କରିବା? ଯାହାକୁ ଯେପରି କଲେ ହେବା ସେ ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରାଯିବ, ଏକ୍ସ କୁ ୱାଇ ଆକାରରେ ପ୍ରକାଶ କରାଯିବ। ତାହେଲେ କ'ଣ ମିଳିବ? ତାହେଲେ x plus y plus 2 equal 0, that imply ଦେଖ x equal y ବେଶୀ ଗଲେ କ'ଣ ହେବ? ମାଇନସ୍ ୱାଇ, ଏଟା ବି ହେବ -2। ତାହେଲେ ବର୍ତ୍ତମାନ ଆମେ ତାର କୋଅର୍ଡିନେଟଟା ନିର୍ଣ୍ଣୟ କରିବା। କୋଅର୍ଡିନେଟ ନିର୍ଣ୍ଣୟ କଲେ x ଆର୍ y, y ଜାଗାରେ ସପୋଜ କେତେ ପୂରଣ କଲେ? 1, 1 ପୂରଣ କଲେ, ମୁଁ ଏଟା ଲିଭଉଛି। Y ଜାଗାରେ 1 ପୂରଣ କଲେ ଅର୍ଥାତ୍ -1 ମାଇନସ୍ 2 କେତେ ହେଇଯିବ? -3 ହେଲା। ନେକ୍ସଟ ତାପରେ କ'ଣ କରିବା? ଏଠିରେ ସପୋଜ ଏଟାରେ କ'ଣ କରିବା? -1 ପୂରଣ କରିବା। -1 ପୂରଣ କଲେ କ'ଣ ହେବ? -1 ମାଇନସ୍ ଅଫ୍ -1 ହେବ -2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ମାଇନସ୍ 2, ଅର୍ଥାତ୍ 2ରୁ 1 କଟିଲେ କ'ଣ ହେବ? ମାଇନସ୍, ଅର୍ଥାତ୍ 1 ମାଇନସ୍ 2 ଅର୍ଥାତ୍ ଯଦି ଆମେ -1 ନେଉଛୁ, ତାହେଲେ ଆନ୍ସର ବି ବାହାରିବ -1। ସରି, ଦେଖାଯାଉ ଏଠାରେ କ'ଣ କରିବା। ବର୍ତ୍ତମାନ ୱାଇ କୋଅର୍ଡିନେଟଟା କେତେ ନେବା? ୱାଇ କୋଅର୍ଡିନେଟଟା ନେଇଯିବ, ସପୋଜ 3 ନେବା, ଅର୍ଥାତ୍ -3 -2 କେତେ ହେବ? -3 -2 ନେଲେ ଦୁଇଟା ମିଶିକରି କେତେ ହେବ? -5। ଅର୍ଥାତ୍ ଏହା ଯଦି 3 ନେଲେ, ତାହେଲେ -3 -2 କେତେ ହେଇଗଲା? -5 ଆସିଗଲା। ବର୍ତ୍ତମାନ ଦେଖ, ସପୋଜ ୱାଇ କୋଅର୍ଡିନେଟ୍ କେତେ ନେବା? ମାଇନସ୍ ତ ଅଛି, ୱାଇ ଜାଗାରେ ସପୋଜ 3 ଆପ୍ଲାଏ କଲେ, 3, ତାହେଲେ କେତେ ହେବ ନେକ୍ସଟ? 3 -2। ଗୋଟେ କାମ କରିବା, -3 ଆପ୍ଲାଏ କରିବା। -3 ଆପ୍ଲାଏ କଲେ ଏଇଟା ମାଇନସ୍ ହେଇଯିବ। ମାଇନସ୍ ମାଇନସ୍ କେତେ ହେବ? Minus minus +3, -2। ଆମର ସୁବିଧା ପାଇଁ ଆମେ ମାଇନସ୍ ନେଲେ। ତ 3 -2 କଲେ କେତେ ହେବ? 1। ଅତି ସହଜରେ ଛୋଟ ଅଙ୍କଟି ଆସିଲା। ବର୍ତ୍ତମାନ ଆମେ ତାକୁ ଗ୍ରାଫ ମାଧ୍ୟମରେ ପ୍ରଦର୍ଶନ କରିବା। ଗ୍ରାଫ ମାଧ୍ୟମରେ ପ୍ରଦର୍ଶନ କରିବା। ବାକିଟା ଲିଭେଇ ଦେଉଛି ମୁଁ, କୋଅର୍ଡିନେଟ୍ ଖାଲି ଲେଖି ଦେଉଛି। ଇଆଡ଼େ ଆର୍ -3 1 ଆଉ ଏସ୍ 1 -3 ହେଲା। ତାହେଲେ ଆସ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ୟାକୁ। ଗ୍ରାଫିକାଲି ରିପ୍ରେଜେଣ୍ଟ କଲେ କ'ଣ ହେବ ଦେଖ। ଗ୍ରାଫ ବନେଇବା। X, X dash, Y, Y dash, O ବିନ୍ଦୁ, ମୂଳ ବିନ୍ଦୁ ଯାହା। ପି ବିନ୍ଦୁକୁ ପ୍ରଥମେ 5 minus 1 2 3 4 5, 1 2 3 4 5, -1 -2 -3 -4 -5, -1 -2 -3 -4 -5 ହେଲା। -1 -2 -3 -4 -5, -1 -2 -3 -4 -5 ହେଲା। ତ 5 ଆଉ -1, 5 ତ ଏକ୍ସ ଅକ୍ଷରେ ଗଲା, -1 ଅର୍ଥାତ୍ ଏକ ଉପରକୁ ଉଠିଯିବା। ତାହେଲେ ପି ବିନ୍ଦୁ ହେଲା 5 -1। କ୍ୟୁ ବିନ୍ଦୁଟା କ'ଣ? 3 -2, 3 -2 ବେଲେ ତଳକୁ ଆସିବା। 3 -2, ଏଇଟା ଦୁଇଟା ଯେହେତୁ ମିଳିବ 3 -2 ହେଲା। ଦେଖ, ଏଠି ବିନ୍ଦୁଟା ମିଳିଲା। ପ୍ରଥମ ବିନ୍ଦୁ ମିଳିଲା 5 -1, ଦ୍ୱିତୀୟ ବିନ୍ଦୁ ମିଳିଲା 3 -2। ଚିହ୍ନଟ କଲେ ଏହାକୁ ନେଇ କ'ଣ କରିବା ଆମେ? ରେଖାଟା ଅଙ୍କନ କରିଦେବା ହେଲା। ତାପରେ ଦେଖ, ଦ୍ୱିତୀୟରେ କ'ଣ ଥିଲା? ଏଇଟା ହେଲା L1। ତାପରେ L2। L2 ପାଇଁ କ'ଣ କରିବା? ଦେଖ, ଇଆଡ଼େ ଆର୍ ବିନ୍ଦୁ, ଆର୍ ବିନ୍ଦୁ ହେଲା -3 -1, ଅର୍ଥାତ୍ -3 ଏପଟେ ଯିବା, ତାପରେ -3 -1 ବୋଲେ ଆଉ ତଳକୁ -3 -1। ଏଇଟା ହେଲା ଆର୍ ବିନ୍ଦୁ, -3 -1। ତାପରେ ରହିଲା ଏସ୍ ବିନ୍ଦୁ, 1 -3। ଏସ୍ ବିନ୍ଦୁ 1 -3, 1 ରାଇଟ୍ ସାଇଡ଼କୁ, -3 ତଳକୁ ତିନିଟା, 1 -3 କେଉଁଠି ରହିବ? ଏଇଠି ରହିବ। ରେଖାଟା ଟିକେ ବଙ୍କା ହେଇଯାଇଛି, ଆମେ ତାକୁ ଟିକେ ସିଧା କରିଦେବା। ଏହି ବିନ୍ଦୁରେ ହିଁ ଠିକ୍ ପଡ଼ିବ। ତୁମେ ଯେତେବେଳେ ଗ୍ରାଫ ପେପରରେ କରିବ, ସେତେବେଳେ ପୁରା କ୍ଲିଅର ତୁମେ ଜାଣିପାରିବ ହେଲା। ତାପରେ ଏଇଟା ହେଲା L1 ଆଉ L2, ଅର୍ଥାତ୍ 1 -3 ବିନ୍ଦୁଟା ହିଁ ହେବ ଆମର ସମାଧାନ ବିନ୍ଦୁ, ଏସ୍ ବିନ୍ଦୁ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେଲା? ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ବାହାରିଲା? ଏକ୍ସ ଜାଗାରେ ବାହାରିଲା 1, ୱାଇ ଜାଗାରେ ବାହାରିଲା -3, ଅର୍ଥାତ୍ x equal 1, y equal -3। ଏଇଟା ହେଲା ଆମର ଆନ୍ସର। ହେଲା। ତା ପରବର୍ତ୍ତୀ ଏହିପରି ଭାବରେ ଆମେ ଦୁଇଟି ଉଦାହରଣର ସମାଧାନ କଲେ, ଉଦାହରଣ 1 ଉଦାହରଣ 2। ତାହେଲେ ଆଜି ପାଇଁ ଏତିକି ଥାଉ। ତା ପରବର୍ତ୍ତୀ ଦିନ ଉଦାହରଣ 3 ପଢ଼ିବା, ତାପରେ ତାକୁ କମ୍ପେୟାର କରିବା ଉଦାହରଣ 1, ଉଦାହରଣ 2 ଆଉ ଉଦାହରଣ 3କୁ, ଆଉ ସେଥିରୁ ଗୋଟେ ନିଷ୍କର୍ଷ ବାହାରିବ, ଯେଉଁ ନିଷ୍କର୍ଷରେ କି ଆମେ କିଛି ସୂତ୍ର ପାଇପାରିବା। ତାହେଲେ ଆଜି ପାଇଁ ଏତିକି। ତ ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି, ନିଜେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରନ୍ତୁ। ନିହାତି ଆପଣମାନେ ଯେତେ ଆମକୁ ଭଲ ପାଇବେ, ଆମେ ଆପଣଙ୍କ ପ୍ରତି ସେତିକି ଭଲ ପାଇବା ଦେବୁ। ଆଉ ଏହିପରି ଆମେ ଅତି ସହଜ ଏବଂ ସରଳ ମାଧ୍ୟମରେ ଗଣିତକୁ ସମାଧାନ କରି ଆପଣଙ୍କ ପାଖରେ ପ୍ରେରଣ କରିବୁ। ହେଲା, ଏତିକି ଆଜି। ଆଉ ଧନ୍ୟବାଦ।